ହରିୟାଣାରେ ଖରିଫ୍ କ୍ରୟ ସିଜିନରେ 543.66 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ ହସ୍ତାନ୍ତର କରିଛନ୍ତି ହରିୟାଣା ସରକାର। ଚାଷୀମାନଙ୍କୁ ଭାରତ ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ସହାୟକ ମୂଲ୍ୟ ଅନୁସାରେ ଧାନ କିଣା ହୋଇଛି। ମେରି ଫସଲ ମେରା ବୋରା ପୋର୍ଟାଲରେ ପଞ୍ଜୀକୃତ 63,356 କୃଷକଙ୍କ ପାଖରୁ ଏପର୍ଯ୍ୟନ୍ତ 7,20,025 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସମଗ୍ର ରାଜ୍ୟରେ 8,92,943 ମେଟ୍ରିକ୍ ଟନ୍ ଧାନ ବିଭିନ୍ନ ମଣ୍ଡିଗୁଡ଼ିକୁ ଆସିଛି। ରାଜ୍ୟର ବିଭିନ୍ନ ମଣ୍ଡିରୁ 3,10,821 ମେଟ୍ରିକ୍ ଟନ୍ ଧାନ ଉଠାଣ ସରିଛି। ସେଥିରୁ 7,20,025 ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇଛି। ଚାଷୀଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ଧାନକୁ ଭଲ ଭାବେ ଶୁଖାଇ ପରିଷ୍କାର କରି ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ 17% ଆର୍ଦ୍ରତା ସୀମା ମଧ୍ୟରେ ମଣ୍ଡିକୁ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।